ବୌଦ୍ଧଜିଲା ଲକଡ଼ପାଯୁ ଜଙ୍ଗଲରେ ଦୁଇଟି ବିସ୍ଫୋରଣ, ତିନି ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି।
ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା।
ବୌଦ୍ଧଜିଲା ଲକଡ଼ପାଯୁ ଜଙ୍ଗଲରେ ଦୁଇଟି ବିସ୍ଫୋରଣ ଘଟଣା ଘଟିଛି। ବନ ବିଭାଗର 50 ଜଣ ବନ କର୍ମଚାରୀ ଓ ସୁରକ୍ଷା କର୍ମୀ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ କିଛି ବିଦ୍ୟୁତ୍ ତାର ଜବତ କରାଯାଇଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବନ ବିଭାଗ ଓ ପୋଲିସ। ଏଭଳି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି। କଣ୍ଟାମାଲ ଥାନା ଅନ୍ତର୍ଗତ ଲକଡ଼ପାଯୁ ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କଲାବେଳେ ଏହି ବିସ୍ଫୋରଣ ଶୁଣିଥିଲେ ବନ କର୍ମଚାରୀ। ଏହି ଘଟଣାରେ ଭୟଭୀତ ହୋଇ ସେଠାରୁ ବନ ବିଭାଗ କର୍ମଚାରୀମାନେ ଫେରି ଆସିଥିଲେ। ଏହା ଛୋଟ ଧରଣର ବିସ୍ଫୋରଣ ବୋଲି କହିବା ସହ କେଉଁ ପ୍ରକାରର ବିସ୍ଫୋରଣ ତାହା କହି ହେଉନାହିଁ ବୋଲି ଡିଏଫ୍ଓ ଦେବପ୍ରିୟ ଗମ୍ପ ସୂଚନା ଦେଇଛନ୍ତି।
ସବୁ ଲେଫ୍ଟ, ଲେଫ୍ଟ।
ସେହି ଅଞ୍ଚଳରୁ ତିନି ଜଣଙ୍କୁ ସନ୍ଦେହ କରି ଅଟକ ରଖିଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଜାଣିବା ପରେ ଅଞ୍ଚଳରେ ଏବେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଲକଡ଼ପାଯୁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ଏହି ବିସ୍ଫୋରଣ କିଏ କଲା, ଗଞ୍ଜେଇ ମାଫିଆ ନା ମାଓବାଦୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।